ଆଉ ଅଳ୍ପ ସମୟର ଅପେକ୍ଷା, IPL 2025, ଅର୍ଥାତ୍ ଆଇପିଏଲ୍ର 18ତମ ସଂସ୍କରଣ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଥମ ମ୍ୟାଚ୍ KKR versus RCB କୋଲକାତାର ଇଡେନ୍ ଗାର୍ଡେନରେ 7:30 ସମୟରୁ ଆରମ୍ଭ ହୋଇଯିବ। ଆମେ ଏବେ ନଜର ପକାଇବା କ'ଣ ରହିପାରେ ଆରସିବି ଏବଂ କେକେଆର୍ର ପ୍ଲେଇଂ 11 ଏବଂ ପ୍ଲେୟାରମାନଙ୍କର ପ୍ରଦର୍ଶନ କ'ଣ ରହିବ, ପ୍ରେଡିକ୍ସନ୍ କ'ଣ କହୁଛି, ଆଜିର ମ୍ୟାଚ୍ କିଏ ଜିତିବ, ଏ ନେଇ ପୁରା ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଦେଖିବା ଯେ କ'ଣ ରହିପାରେ ପ୍ଲେଇଂ 11 ବୋଥ୍ ଟିମ୍ର, କେକେଆର୍ର ଏବଂ ଆରସିବିର। ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ କେକେଆର୍ ଓହ୍ଲାଇବ ଏବଂ ରଜତ ପଟିଦାରଙ୍କ ନେତୃତ୍ୱରେ, ଅଧିନାୟକତ୍ୱରେ ଆରସିବି ଆଜି ମଇଦାନକୁ ଓହ୍ଲାଇବ। ଏବେ ଆମେ ଦେଖିବା ଯେ କ'ଣ ରହିବ ପ୍ଲେଇଂ 11 ଆଜିର, କାରଣ ପ୍ଲେଇଂ 11 ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥାଏ। ମୁଁ ଯଦି କେକେଆର୍ର ବା କୋଲକାତା ନାଇଟ୍ ରାଇଡର୍ସର ପ୍ଲେଇଂ 11 କଥା କହିବି, Quinton de Kock, Sunil Narine, Ajinkya Rahane, Venkatesh Iyer, Rinku Singh, Andre Russell, Ramandeep Singh, Harshit Rana, Spencer Johnson, Vaibhav Arora, Varun Chakravarthy. ମୁଁ ଆଉ ଥରେ କେକେଆର୍ର ପ୍ଲେଇଂ 11 ବା ସମ୍ଭାବ୍ୟ 11 ଜଣିଆ ଟିମ୍ କ'ଣ ରହିପାରେ ଆଜି ପ୍ରଥମ ଇଡେନ୍ ଗାର୍ଡେନର ମ୍ୟାଚ୍, ଯେତେବେଳେ କେକେଆର୍ ଆରସିବିକୁ ଭେଟିବ। କେକେଆର୍ ବିଜେତା ମଧ୍ୟ ରହିଛି। ତ କେକେଆର୍ର ପ୍ଲେଇଂ 11 ଠିକ୍ ଏଇଭଳି ହେଇପାରେ: Quinton de Kock, Sunil Narine, Venkatesh Iyer, Ajinkya Rahane, Rinku Singh, Andre Russell, Ramandeep Singh, Harshit Rana, Spencer Johnson, Vaibhav Arora and Varun Chakravarthy. ଏବେ ଆରସିବିର ପ୍ଲେଇଂ 11 କ'ଣ ରହିପାରେ? ଆରସିବିର ପ୍ଲେଇଂ 11 କଥା ଯଦି ମୁଁ କହିବି, ତାହେଲେ ବିରାଟ କୋହଲି, Phil Salt, Rajat Patidar, Liam Livingstone, Jitesh Sharma, Tim David, Krunal Pandya, Bhuvneshwar Kumar, Josh Hazlewood, Yash Dayal ଏବଂ ସୁୟାଶ ଶର୍ମା। ଇଏ ପ୍ଲେଇଂ 11। ଯଦି କେକେଆର୍ର କେଉଁ ପ୍ଲେୟାରଙ୍କ ଉପରେ ଆଜି ନଜର ରହିବ ବିଶେଷ, ଆପଣ ସୁନୀଲ ନାରିନ, ଆନ୍ଦ୍ରେ ରସେଲଙ୍କ ଉପରେ ନଜର ରହିବ। ଭେଙ୍କଟେଶ ଆୟରଙ୍କର ବ୍ୟାଟିଂ ପ୍ରଦର୍ଶନ ଉପରେ ମଧ୍ୟ ଗୋଟିଏ ବଡ଼ ନଜର ରହିବ। ଖାସ କରି ଡିକକ୍, କ୍ୱେଣ୍ଟନ ଡିକକ୍ ଯେବେ ବି ଇଣ୍ଡିଆ ପିଚ୍ରେ ଖେଳିଛନ୍ତି ବା ଇଣ୍ଡିଆ ମାଟିରେ ଖେଳିଛନ୍ତି, ତାଙ୍କର ପ୍ରଦର୍ଶନ ଭଲ ରହିଛି, ଏକ୍ସପିରିଏନ୍ସ ମଧ୍ୟ ରହିଛି। ସୋ ଇଏ ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ଉପରେ ଗୋଟିଏ ବଡ଼ ନଜର ରହିବ ଏବଂ ରିଙ୍କୁ ସିଂଙ୍କର ଯେଉଁ ଦମଦାର ଇନିଂସ ଆମେ ଦେଖିଛେ, ଲାଷ୍ଟ ଆଡ଼କୁ ଯେତେବେଳେ ମିଡିଲ୍ ଅର୍ଡର ସେ ଖେଳିବା ପାଇଁ ଆସନ୍ତି, ଯେଉଁ ରେଟ୍ରେ ରନ୍ ରେଟ୍କୁ ଉପରେ ନିଅନ୍ତି, ସୋ ରିଙ୍କୁ ସିଂଙ୍କର ଇଏ ପ୍ରଦର୍ଶନ ଉପରେ ମଧ୍ୟ ନଜର ରହିବ। ହର୍ଷିତ ରାଣାଙ୍କର ଯେଉଁଭଳି ଭାବେ ଆକ୍ରାମକ ବୋଲିଂ ଥିଲା, ଆପଣ ଅଷ୍ଟ୍ରେଲିଆରେ ଦେଖିଥିବେ ଏବଂ ପରବର୍ତ୍ତୀ ଇଂଲଣ୍ଡ ସିରିଜରେ ମଧ୍ୟ ଦେଖିଥିବେ, ଯେଉଁଭଳି ଭାବେ ଆକ୍ରମଣାତ୍ମକ ଢଙ୍ଗରେ ସେ ବୋଲିଂ କରିଥିଲେ। ହର୍ଷିତ ରାଣାଙ୍କ ଉପରେ ମଧ୍ୟ ନଜର ରହିବ, କାରଣ ୟଙ୍ଗ ଷ୍ଟାର ଭାବେ ହର୍ଷିତଙ୍କ ଉପରେ ପୁରା ଦେଶ, ୱାର୍ଲଡ କ୍ରିକେଟର ନଜର ରହିଛି। ସେଇଭଳି ଭାବେ ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ସ୍ପିନର, ଯେଉଁ ଗୋଟିଏ ବଡ଼ ଫ୍ୟାକ୍ଟର ରହିଲା ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି ଜିତେଇବାରେ, ଖାସ କରି ଇଂଲଣ୍ଡ ସହିତ ମ୍ୟାଚ୍ରୁ ହିଁ ଆମେ ବରୁଣ ଚକ୍ରବର୍ତ୍ତୀଙ୍କର ପ୍ରଦର୍ଶନ ଦେଖୁଛେ ଏବଂ ଇଡେନ୍ ଗାର୍ଡେନରେ ବରୁଣ ଚକ୍ରବର୍ତ୍ତୀଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି। ସୋ କେକେଆର୍ ପାଇଁ ବରୁଣ ଚକ୍ରବର୍ତ୍ତୀ, ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ ଏବଂ ରିଙ୍କୁ ସିଂ, କ୍ୱିଣ୍ଟନ ଡିକକ୍, ଇଏ ଚାରି ଜଣ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ବା ମ୍ୟାଚ୍ ଜିତେଇବାରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିବେ। ଏବଂ ସାଥ ଏମାନଙ୍କୁ କିଏ ଦେବେ? ଅଭିଜ୍ଞତାପୂର୍ଣ୍ଣ କ୍ୟାପ୍ଟେନ୍ ରହିଛନ୍ତି ଅଜିଙ୍କ୍ୟ ରାହାଣେ ଏବଂ ଭେଙ୍କଟେଶ ଆୟର। ଏବଂ ଆପଣ ଆରସିବି ପାଖକୁ ଆସନ୍ତୁ। ଆରସିବିର ବ୍ୟାଟ୍ସମ୍ୟାନଙ୍କ କଥା ଯଦି ଆପଣ କହିବେ, ବିରାଟ କୋହଲି ଆଉ ଫିଲ୍ ସଲ୍ଟଙ୍କ ଭଳି ଗୋଟିଏ ବଡ଼ ଏବଂ ଷ୍ଟାର ପ୍ଲେୟାର ରଖୁଛି ଓପନିଂ ଫର୍ମାଟରେ ଆରସିବି ବା ଓପନିଂ ପାଇଁ। ଏବଂ ତାପରେ ଯଦି ଆପଣ ଆସିବେ, ରଜତ ପଟିଦାର କ୍ୟାପ୍ଟେନର ଭୂମିକା ଗ୍ରହଣ କରୁଛନ୍ତି, ଲିଆମ୍ ଲିଭିଙ୍ଗଷ୍ଟୋନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଜିତେଶ ଶର୍ମାଙ୍କ ହାତରେ ଆପଣଙ୍କର କିପିଂର ଦାୟିତ୍ୱ ରହିବ, ବ୍ୟାଟିଂର ମଧ୍ୟ ଦାୟିତ୍ୱ ରହିବ। ଟିମ୍ ଡେଭିଡ ଏବଂ କୁନାଲ ପାଣ୍ଡ୍ୟା, ଇଏ ଅଲରାଉଣ୍ଡର ଭୂମିକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯଦି କଥା ଆମେ କହିବା, କୁନାଲ ପାଣ୍ଡ୍ୟା ଏବଂ ଟିମ୍ ଡେଭିଡଙ୍କ ହାତକୁ ଯାଇପାରେ। ଯଦି ପେସ୍ ବାହିନୀ କଥା ଆପଣ କହିବେ, ଭୁବି ଭୁବନେଶ୍ୱର କୁମାର, ଯାହାଙ୍କ ହାତରେ ଯାଦୁ ଅଛି, ଯିଏ ବଲ୍ରେ ବୋଲିଂ କରି କ୍ଷମତା ରଖନ୍ତି ଯେ ଗୋଟିଏ ଟିମ୍କୁ ସେ ଏକାକୀ ଜିତେଇ ପାରିବେ। ସୋ ଭୁବନେଶ୍ୱର କୁମାର ଏବଂ ହାଜଲଉଡ୍ ମଧ୍ୟ ରହିବେ ଏବଂ ୟଶ ଦୟାଲ, ସୁୟାଶ ଶର୍ମାଙ୍କୁ ମଧ୍ୟ ଇଏ ଟିମ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ନେଇପାରିବା ଯେ ଏଇମାନେ ହିଁ ଆରସିବି ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିପାରନ୍ତି। ଖାସ କରି ବ୍ୟାଟିଂ ବିଭାଗର ଦାୟିତ୍ୱ ବିରାଟ କୋହଲି, ଫିଲ୍ ସଲ୍ଟଙ୍କ ଉପରେ ରହିବ। ମିଡିଲ୍ ଅର୍ଡର କଥା କହିବେ, ଟିମ୍ ଡେଭିଡ୍, କୁନାଲ ପାଣ୍ଡ୍ୟାଙ୍କ ଉପରେ ରହିବ। ଲିଆମ୍ ଲିଭିଙ୍ଗଷ୍ଟୋନଙ୍କଠୁ ମଧ୍ୟ ଆମେ ଗୋଟିଏ ଭଲ ପ୍ରଦର୍ଶନର ଆଶା କରୁଥିବ ଆରସିବି ଏବଂ ଆମେ ମଧ୍ୟ ସେଇଆ ଚାହିଁବା। ଏବଂ ପେସ୍ ବାହିନୀ ଭୁବନେଶ୍ୱର କୁମାର ଏବଂ ହାଜଲଉଡଙ୍କ ନେତୃତ୍ୱରେ ଇଏ ସ୍ପେସ୍ ବାହିନୀ ରହିବ। କିନ୍ତୁ ଆପଣ ଯଦି କେକେଆର୍ର ସ୍ପେସ୍ ବାହିନୀ କଥା କହିବେ, ତାହେଲେ ସ୍ପେନ୍ସର ଜନସନ୍ ଏବଂ ହର୍ଷିତ ରାଣା, ଇଏ ଦୁଇ ଜଣ, ସ୍ପେନ୍ସର ଜନସନ୍ ଏବଂ ହର୍ଷିତ ରାଣା, ଏଇ ଦୁଇ ଜଣଙ୍କ ପାଖରେ କେକେଆର୍ର ପେସ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ଏବଂ ଯଦି ଆମେ ମ୍ୟାଚ୍ କଥା ହେବା, KKR versus RCB, 35ଟି 34ଟି ମ୍ୟାଚ୍ ହୋଇଛି, ଯାହା ଭିତରୁ ସର୍ବାଧିକ ମ୍ୟାଚ୍ KKR 21ଟି ଜିତିଛି ଏବଂ RCB 14ଟି ଜିତିଛି। 35ଟି ମ୍ୟାଚ୍ରୁ ଆପଣଙ୍କର KKR 21ଟି ଏବଂ RCB 14ଟି। ଯଦି ଇଡେନ୍ ଗାର୍ଡେନର ମ୍ୟାଚ୍ କଥା କହିବା, ଇଡେନ୍ ଗାର୍ଡେନରେ KKR versus RCB ଇଏ 12ଟି ମ୍ୟାଚ୍ ହେଇଛି, ଯେଉଁ 12ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ KKR ବିଜୟ ଲାଭ କରିଛି। ତେବେ ଆମେ ଏବେ କଥା ହେବା, ଆମ ସହିତ ଅଛନ୍ତି ଜ୍ୟୋତିଷ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ, ତାଙ୍କ ସହିତ କଥା ହେବା ଯେ କ'ଣ ରହିବ ଆଜିର ମ୍ୟାଚ୍ରେ, କାହାର ପ୍ରଦର୍ଶନ କେତେ ଭଲ ରହିବ। ମୁଁ ଚାହିଁବି ଯେ ଆମ ସହିତ ଏବେ ଯୋଗ ଦେବେ ଅଙ୍କ ଜ୍ୟୋତିଷ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ। ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି KKR versus RCB, captain Ajinkya Rahane, Rajat Patidar. ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ଅଛି। ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଗୋଟିଏ ଭଲ ପ୍ରଦର୍ଶନ ରହିଥିଲା, ଭାରତ କପ୍ ଜିତିଛି। RCB କିନ୍ତୁ ଦୀର୍ଘ ବର୍ଷ ଧରି, 17-18 ବର୍ଷ ଧରି ଷ୍ଟ୍ରଗଲ୍ କରୁଛି ଗୋଟେ IPLର କପ୍ ହାସଲ କରିବା ପାଇଁ ଏବଂ ବହୁତ ବଡ଼ ଫ୍ୟାନ୍ ବେସ୍ ବିରାଟ କୋହଲିଙ୍କର ରହିଛି। ସାର୍, କ'ଣ ଲାଗୁଛି ଆପଣଙ୍କର ଅଙ୍କ ଜ୍ୟୋତିଷ ଆଜି ବିରାଟ କୋହଲିଙ୍କୁ ନେଇ କ'ଣ କହୁଛି?
ବିରାଟ କୋହଲି ଉପରେ ତ ମୁଁ ପୂର୍ବରୁ କହିଥିଲି ବି, କଟକ ବାରବାଟୀ ମ୍ୟାଚ୍ରେ ବି କହିଥିଲି, ସେଇଟା ବି ଠିକ୍ ଥିଲା, ଖେଳିପାରିବେ ନାହିଁ ବୋଲି କହିଥିଲି। ତାପରେ ଚାମ୍ପିୟନ ଟାଇମ୍ରେ ଓଭରଅଲ୍ ପରଫର୍ମାନ୍ସ ଭଲ ଥିବ କହିଥିଲି। ଆଉ ଯେହେତୁ ମୁଁ କହିଛି ଅଲରେଡ଼ି, ମାର୍ଚ୍ଚ 20 ପରଠୁ ବିରାଟ କୋହଲିଙ୍କର ଗୋଟେ ଟେକ୍ଟୋନିକ୍ ସିଫ୍ଟ ଆସିବ, ଭଲ ଆସିବ। ତ ଏଇ ଦୃଷ୍ଟିରୁ ଓଭରଅଲ୍ ପରଫର୍ମାନ୍ସ ଭଲ ରହିବ, ମାନେ IPLରେ ବି ଅପ୍ ଟୁ 2027 ତାଙ୍କର ଭଲ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଯଦି ଦେଖିବା ବିରାଟ କୋହଲିଙ୍କର, ତାଙ୍କର ଛଅଟା ଦଶା ଦେଖିବାକୁ ପଡ଼ୁଛି: ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଆଉ ଦେହ। ଯଦି ଆମେ ଦେଖିବା, ମ୍ୟାଚ୍ ଆରମ୍ଭ ହେବ 7:30ରେ, ତ 7:30ରୁ 9 PM ପର୍ଯ୍ୟନ୍ତ କିଛି ଖାସ୍ ନାହିଁ। ମାନେ ଯଦି ଫାଷ୍ଟ ବ୍ୟାଟିଂ କରିବ RCB, ତାହେଲେ ବିରାଟ କୋହଲିଙ୍କ ପରଫର୍ମାନ୍ସ ଖାସ୍ ରହିବ ନାହିଁ, ମାନେ ଅଣ୍ଡର 15-20 ମ୍ୟାକ୍ସିମମ୍, ମାନେ ବିଲୋ ଏଭରେଜ ରହିବ। ଯଦି ଦେଖିବା ଆମେ ଯଦି ସେକେଣ୍ଡ ବ୍ୟାଟିଂରେ, ତାହେଲେ 9ଟା ପରେ ଯଦି ସେ ବ୍ୟାଟିଂ କରିବେ, 8:30 ପରେ ବ୍ୟାଟିଂ କରିବେ, ତାହେଲେ ତାଙ୍କର ଭଲ ପରଫର୍ମାନ୍ସ ରହିବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଦୁଇ ଦଳର କ୍ୟାପ୍ଟେନ୍, ଯିଏ ଦଳକୁ ଆଗକୁ ନେବ ତାଙ୍କରି ଉପରେ ଦଳର ଗତି ନିର୍ଣ୍ଣୟ କରିବ, କାରଣ ସେ ଅନେକ ନିର୍ଣ୍ଣୟ ନେବେ। ଗୋଟେ ପଟେ ଅଜିଙ୍କ୍ୟ ରାହାଣେ ବହୁତ ଏକ୍ସପିରିଏନ୍ସ ରହୁଛି, ଅନ୍ୟପଟେ RCB ପାଇଁ କ୍ୟାପ୍ଟେନ୍ସିର ଦାୟିତ୍ୱ ନେବେ ରଜତ ପଟିଦାର। ମୁଁ ଚାହିଁବି ଏଇ ଦୁଇ ଜଣଙ୍କ ବିଷୟରେ ଆପଣ କୁହନ୍ତୁ, କାରଣ କ୍ୟାପ୍ଟେନକୁ ନେଇ ଦଳ ଗତି କରିବ।
ଏବେ ଦେଖୁଛି ମୁଁ ରଜତ ପଟିଦାରଙ୍କର, ତାଙ୍କର ଗୋଟେ ମାନେ ଏବେ ଯାହା ଚାଲିଛି, ବୃହସ୍ପତି ମହାଦଶା ଚାଲିଛି ଏବେ ତାଙ୍କର। କିନ୍ତୁ ରଜତ ପଟିଦାରଙ୍କର ପରଫର୍ମାନ୍ସ ଆଜି ସେମିତି ଖାସ୍ ରହିବ ନାହିଁ। ତାଙ୍କର ବି ଓଭରଅଲ୍ ପରଫର୍ମାନ୍ସ ସେମିତି କିଛି ଖାସ୍ ରହିବ ନାହିଁ।
ତାଙ୍କ ନେତୃତ୍ୱରେ RCBର ପରଫର୍ମାନ୍ସ କେମିତି ରହିପାରେ?
ନେତୃତ୍ୱରେ RCBର ପରଫର୍ମାନ୍ସ ଭଲ ରହିବ, କିନ୍ତୁ ତାଙ୍କର ମାନେ ବ୍ୟକ୍ତିଗତ ପରଫର୍ମାନ୍ସ ସେମିତି କିଛି ଖାସ୍ ରହିବ ନାହିଁ।
ଆଉ ଅଜିଙ୍କ୍ୟ ରାହାଣେଙ୍କ କଥା ଯଦି କହିବା?
ଅଜିଙ୍କ୍ୟ ରାହାଣର ମୁଁ ଦେଖୁଛି, ଅଜିଙ୍କ୍ୟ ରାହାଣର ଲାଷ୍ଟ 2 ମାସ ହେଲା ତାଙ୍କୁ ଗୋଟେ ମାନେ ଶୁଭ ଖବର ମାନେ ଗୋଟେ ପାଇଛନ୍ତି ସେ। ତ ଅଜିଙ୍କ୍ୟ ରାହାଣେଙ୍କର ବହୁତ ଭଲ ରହିବ। ବରୁଣ ଚକ୍ରବର୍ତ୍ତୀ ସ୍ପେଶାଲି କହିଲି ମୁଁ, ବରୁଣ ଚକ୍ରବର୍ତ୍ତୀ ଗୋଟେ ଟ୍ରମ୍ପ କାର୍ଡ ଆଜିର ମ୍ୟାଚ୍ରେ ଏଗେନ୍ ସାବ୍ୟସ୍ତ କରିବେ ସେ, ଯେମିତି ଚାମ୍ପିୟନ୍ସ ଟ୍ରଫିରେ କରିଥିଲେ, ଭଲ ଖେଳ ଖେଳିଥିଲେ। ଲାଷ୍ଟ ବହୁତ କମ୍, ମାନେ ସେକେଣ୍ଡ ମ୍ୟାଚ୍ ପରେ ତାଙ୍କୁ ବୋଧେ ଅପସନ୍ ମିଳିଥିଲା, ବହୁତ ଭଲ।
ଚାମ୍ପିୟନ୍ସ ଟ୍ରଫିରେ ସେ ଆରମ୍ଭରୁ ହିଁ ସାମିଲ ରହିଛନ୍ତି, ଯଦିଓ ସୁଯୋଗ ଟିକେ
ସୁଯୋଗ ଟିକେ ଲେଟ୍ ପରେ ମିଳିଥିଲା। କିନ୍ତୁ ଏଥିରେ କ'ଣ ହବ, ଏଇ IPLରେ ତାଙ୍କର ପରଫର୍ମାନ୍ସ ବହୁତ ଜବରଦସ୍ତ ପରଫର୍ମାନ୍ସ ରହିବ। ଆଉ ଭେଙ୍କଟେଶ ଆୟର କଥା କହୁ, ତାଙ୍କର ଦେଖୁଥିଲି, ତାଙ୍କର ବି ବହୁତ ଷ୍ଟ୍ରଙ୍ଗ ଅଛି କୁଣ୍ଡଲି। ତ IPLରେ ଭେଙ୍କଟେଶ ଆୟର ଆଉ ବରୁଣ ଚକ୍ରବର୍ତ୍ତୀ, ଏମାନେ KKR ପାଇଁ ବହୁତ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବେ।
ତେବେ ଆପଣ ଦେଖୁଥିଲେ ଯେ ଆଜି KKR ପାଇଁ ଭେଙ୍କଟେଶ ଆୟାର ଏବଂ ବରୁଣ ଚକ୍ରବର୍ତ୍ତୀ ଟ୍ରମ୍ପ କାର୍ଡ ସାଜିବେ, ମ୍ୟାଚ୍ ଜିତେଇବାରେ ମୁଖ୍ୟ ଭୂମିକା ନେବେ ବୋଲି ଅଙ୍କ ଜ୍ୟୋତିଷ ଆମକୁ କହୁଥିଲେ। ନଜର ରହିବ ଆଜିର ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ, KKR versus RCB।